Hello everyone, good afternoon, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦିନ ସାରା ପୁରା ହେକ୍ଟିକ୍ ହେଇଗଲା ମୋର। ଆଟ୍ ଲାଷ୍ଟ ଦୌଡ଼ା ଦୌଡ଼ି ସାରିକି, କାମ ସାରିକି ଆସିକି ପହଞ୍ଚି ଯାଇଛି ଏସ୍ପ୍ଲାନେଡ୍ ମଲ୍ରେ। ବହୁତ ଦିନ ପରେ ଏସ୍ପ୍ଲାନେଡ଼୍ରେ ଆସି ପହଞ୍ଚି ଆଉ ମୋ ସାଙ୍ଗେ କିଏ ଜଏନ୍ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆସି ବସିଲି ମୋ କାମ ସରିଲା ପରେ। ଆଉ ଜଣେ ଅତି ନିଜର ଲୋକ, କିନ୍ତୁ ବହୁତ ଦିନ ପରେ ଆମେ ଫର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲୁ, ବହୁତ ବର୍ଷ ପରେ। ଛୁଆବେଳେ ଦେଖା ହେଇଥିଲୁ। ସେ ହେଉଛନ୍ତି ଅଲକା, ଡାକିପାରିବି? ମାଉସୀ ବି ରିଲେସନ୍ ଡାକିପାରିବି, ଆଉ କିଛି ଡାକିପାରିବିନି। ହଁ, ତ ଅଲକା ଅଛନ୍ତି ଷ୍ଟାର କିରଣରେ। କ'ଣ ଅଛନ୍ତି ସିଏ ନିଜେ କହିବେ, କାହିଁକିନା ମୁଁ ଠିକ୍ ସେ ଜାଣିନି।
ସୋ ମୁଁ ଷ୍ଟାର କିରଣ ବହୁତ ଭଲ ଲାଗିଲା ତ ତମକୁ, ମାନେ ସରପ୍ରାଇଜ୍, ପ୍ଲାନ୍ ଆଉଟ୍ କରିକି କେବେ କେବେ ଜିନିଷ ଗୁଡ଼ା ହେଇପାରେ ନା, କିନ୍ତୁ such unplanned and undesigned situation ଯେତେବେଳେ ଆମେ ଦେଖା ହଉ, ସ୍ପେଶାଲି ଯେତେବେଳେ ଆମେ ଜାଣିଛୁ ଯେ ଆମେ ପରିଚିତ ଆଣ୍ଡ ସେମିତି ସିଚୁଏସନ୍ ପଳେ ମିଳେନି। ଆଣ୍ଡ ରିସେଣ୍ଟଲି ବି ଆମର ଇଣ୍ଟରାକ୍ସନ୍ ଗୋଟେ ବହୁତ ହି ସ୍ୱିଟ୍ କନଭରସେସନ୍ ହେଇଥିଲା।
ସେ ଫୋନ୍ରେ କଥା ହେଉଥିଲେ, ମୁଁ ହାଏ କରିଦେଲି।
ମୁଁ ହାଇ ବ୍ୟାକ୍ କଲି ତାପରେ and we meet here. And so ମୁଁ ଷ୍ଟାର କିରଣ ଅଛି and I'm a senior producer here in Disney Star. And ଆପଣ ଯେଉଁମାନେ ଚରିତ୍ରକୁ ଦେଖୁଛନ୍ତି ସିରିଏଲ୍ସ ମାଧ୍ୟମରେ, ଓଡ଼ିଆ ସିରିଏଲ୍ ଯାହା ବି ଦେଖୁଛନ୍ତି, ସେଇ ସବୁ ପଛରେ ଆମମାନଙ୍କର ହାତ ଗୋଡ଼ ସବୁ କିଛି ଅଛି।
ମୁଁ ଆଗକୁ ଆସିଲେ ସିଏ ମୋତେ କାଷ୍ଟ କରିବେ ଆଉ।
ନିହାତି ଭାବରେ। ଆପଣ ଦେଖିପାରୁଛନ୍ତି ଏତେ ସୁନ୍ଦର ଆପଣଙ୍କର ଆଜିର ଯିଏ ଇନଫ୍ଲୁଏନ୍ସର କହିବି କି your host who is taking you to her life.
ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।
It's very nice, very nice. Interactive ହବା ନିହାତି ଦରକାର ଆଜିକା world where the world is becoming a small place, and this has been a boom and ବହୁତ ବଢ଼ିଆ। ଗୁଡ୍ wishes ତମକୁ and hope ତମ ବ୍ଲଗ୍ଟା ସୁପର ହିଟ୍ ହଉ and people like to know and learn and to explore your YouTube channel. All the best and lots of love.
Thank you. ଇଏ ଆସୁଛନ୍ତି ଆମର ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କର ଏବେ ଟାଇମ୍ ହେଲା ଆସିବାକୁ।
ରିମାଇଣ୍ଡର ଦେବାକୁ ଆସିଥିଲି କି ବ୍ଲଗ୍ କଲୁ ନା ନାହିଁ।
ହଁ, ରିମାଇଣ୍ଡର କ'ଣ ବେ, ମୁଁ ଷ୍ଟାର୍ଟ କରିଦେଇଛି ପରା। Looking pretty in black. ଆଉ କ'ଣ ଖାଇବାକୁ ଚାଲିଲେ ମୋତେ, ମୁଁ ମୁଣ୍ଡ ବୁଲେଇକି ଏଇଠି ଗଳି ପଡ଼ିବି। ନୋ, ଏଇନେ ଗୋଟେ ଦେଖା ହେଇଥିଲା ଗୋଟେ ସାଙ୍ଗଟେ। ତ ଫାଇନାଲି ଆମେ ଏଇଠି ଏସିଆ 7ରେ ମଗେଇଲୁ ସିଜଲର, ଆଉ ୟାର ମୋର ଖାଇବୁ। ଲଞ୍ଚ କରିଦେଇଛି, ତଥାପି ଖାଇବାକୁ ତ ଦେଇଦେବି ଟିକେ। ଆଉ ତ ଖାଇସାରୁ, ତାପରେ କ'ଣ କରୁଛି ଦେଖାଉଛି, କାହିଁକିନା ମୋ ମୁଣ୍ଡ ଜୋରରେ ପୁରା ବିନ୍ଧିଲାଣି। ଆସିଯାଇଛି ଆମ ସିଜଲର ଆଣ୍ଡ 7 ଅପ୍। ଖାଇବା, ଭୋକ ହେଲାଣି। ହେଲା, ମୁଁ ବସୁଛି। ଆମର ଖିଆ ଚାଲିଛି। ଆଉ ଜଣେ ଆମ ସାଙ୍ଗେ ଦେଖାବାକୁ ଆସିବେ। ଭଲ ଲାଗୁଛି କଣ? ଏସିଆ 7 ସବୁବେଳେ ସିଜଲରଟା ବହୁତ ଭଲ କରେ।
ଟିକେ ଥଣ୍ଡା।
ଥଣ୍ଡା ହେଇଯାଇଛି। ହଁ, ଇଏ ଆସିଗଲେ। ହଉ, ଆସ, ବସି ପଡ଼।
ବ୍ଲଗିଂ ଷ୍ଟାର୍ଟ କରିଦେଲୁ ସାଙ୍ଗେ ସାଙ୍ଗେ।
ହଁ, ବସି ପଡ଼। ଇଏ ହେଉଛନ୍ତି ଐଶ୍ୱର୍ଯ୍ୟା ମହାନ୍ତି, ଯାହା ସାଙ୍ଗେ ମୋର କନଫ୍ୟୁଜନ ହେଇଯାଇଥିଲା ବାହାଘର ଟାଇମରେ। ଷ୍ଟୋରି ପରେ କୁହାହବ। ଆମର ଆରଜେ ଐଶ୍ୱର୍ଯ୍ୟା, ଜର୍ଣ୍ଣାଲିଷ୍ଟ। ଆପଣ ଏବେ ଧରିତ୍ରୀ ଲାଇଫରେ ଦେଖିବେ। ଆଜି ଖାଲି ଜର୍ଣ୍ଣାଲିଷ୍ଟ ମାନଙ୍କ ସାଙ୍ଗେ ଦେଖା ହେଉଛି ମୋର। ତ ଏବେ ୟା ପୂର୍ବରୁ ଅଲଗା ଦେଖା ହେଇଥିଲା।
ଆଚ୍ଛା।
ମୁଁ କହିଲି ଷ୍ଟାର୍ଟ ସେ ଦେଖାଇଥିଲା। ଏବେ ୟା ସାଙ୍ଗରେ ମୁଁ ବାହାଘର ପରେ ମୁଁ ଦେଖା ହେଲି।
ଫର୍ଷ୍ଟ ମିଟ୍ ଆମର।
ବାହାଘର ପରେ ଫର୍ଷ୍ଟ ମିଟ୍। ତ ମ୍ୟାଡ଼ାମ୍
ମ୍ୟାଡ଼ାମ୍ ଦିଲ୍ଲୀରୁ ଆସିଲା ପରେ କେବେ ଚାନ୍ସ ମିଳିନଥିଲା, ତ ଆଜି ଚାନ୍ସ ମିଳିଲା ଫାଇନାଲି, ଯେହେତୁ ସେ ମୋ ଅଫିସ୍ ପାଖକୁ ଆସିଛନ୍ତି।
ମୁଁ ଡାକିଲି ତାକୁ, କମ୍ପ୍ଲେନ୍ ବି କରିପାରିବନି ତୁ ଡାକିନୁ ବୋଲି। ତ ଏମିତି ଆଉ ଆମେ ଗପସପ କରୁଛୁ, ସେଥିରେ କାହାର ଗସିପ୍ କ'ଣ କରିବୁ, ସେଥିପାଇଁ ଭିଡ଼ିଓଟାକୁ ବନ୍ଦ କରିଦିଅନ୍ତୁ ଆପଣ।
ଲେଡିଜ୍ ନା କ'ଣ ଏଇପଟେ?
ଆମର ଖିଆପିଆ ସରିଲା, ଏ ମ୍ୟାଡ଼ାମ୍ ବାହାରିଲେ ଅଫିସ୍।
ଯାଉଛୁ, ମ୍ୟାଡ଼ାମ୍ ଏବେ ଯିବେ ସପିଂ କରିବେ।
ମୁଁ କରିବିନି।
Great shopping. Bye bye, take care, bye.
Bye କର। ହଉ, ଆମେ ଚାଲିଲୁ।
ଆଉ ଦେଖାନି, ମତେ ବାଏ କହିସାରିଲିଣି। ଏଡିଟ୍ ଆଉଟ୍ କରିବୁ, ଏଡିଟ୍ କରୁଛି ନା ନାହିଁ?
କରୁଛି। ତାପରେ ଆମେ ଆସିଗଲୁ ଲାଇଫଷ୍ଟାଇଲ୍ ପ୍ରଥମାଷ୍ଟମୀ ସପିଂ। ମୋର ତ ଅଲରେଡ଼ି ଅଛି ଆଉ ମୁଁ ସେଥିପାଇଁ କିଣୁନି। ଆଉ ଭଲ ଲାଗୁଛି ନା? ଆବେ ୟାର, ବଢ଼ିଆ ଅଛି। ହଁ, ନାଇଁ, ଏଇଟା ବି ଭଲ ହେଇଛି, ମରୁନଟା। ଲାଇଫଷ୍ଟାଇଲରେ ବଢ଼ିଆ କଲେକ୍ସନ୍ସ ଅଛି। ମୋଟର କ'ଣ ଲାଗିଯାଇଛି? ହଁ, ମୁଁ ତ କହୁଥିଲି ଭଲ ଅଛି ବୋଲି। ବଢ଼ିଆ ଅଛି, କଲେକ୍ସନ୍ସ ବହୁତ ଭଲ ଅଛି। ସେ ତାର ଚଲେଇଛି, ମୁଁ ମୋର ଚଲେଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ସିନେପଲିସରେ, ଏସ୍ପ୍ଲାନେଡ଼ରେ ଯେଉଁଟା ଅଛି, ସେଠି ଦେଖାହବ କନ୍ତାରା। ସେ ଠିକ୍ କହିଲି ନା? କନ୍ତାରା ନା କଣ୍ଟାରା?
କନ୍ତାରା।
ଯାହା ବି ହଉ, ସେଇଟା ହିଁ ଦେଖିବୁ ଆମେ। କେମିତି ଲାଗିଲା ଦେଖିକି ରିଭ୍ୟୁ ଦେବୁ। ବହୁତ ଜଲ୍ଦି ଆମେ ଆସିଛୁ ଦେଖିବା ପାଇଁ। ଦମନ ଦେଖିଥାନ୍ତୁ, କିନ୍ତୁ ଦମନ ଦେଖିପାରିଲୁନି, ଯେହେତୁ ଆମକୁ ଟିକେଟଟା ଆଭେଲେବଲ୍ ହେଲାନି ସେଇ ଟାଇମ୍ରେ। ସେଥିପାଇଁ ଦେଖିବାକୁ ଆସିଛୁ।
ହ୍ୟାଲୋ, ଯେମିତି ଆପଣମାନେ ଜାଣିଛନ୍ତି, ଆମେ ମୁଭି ଯାଇଥିଲୁ କନ୍ତାରା and I'm really giving an honest review. It was really boring. ମୁଁ ଜାଣିନି, ଏତେ ମୁଁ ହାଇପ୍ ଶୁଣିଥିଲି, ଏତେ ଭଲ ରିଭ୍ୟୁଜ୍ ଥିଲା, but movie was a huge disappointment to me, to Didi, to us. It was a huge disappointment. ବହୁତ ହି ବୋରିଂ ଥିଲା। ଆମେ ଇଭେନ୍ ଆଫ୍ଟର ଇଣ୍ଟରଭାଲ୍ ବି ୱେଟ୍ କଲୁ, ହଁ, କିଛି ଗୋଟେ ଫନ୍ ହେବ, କିଛି ଗୋଟେ ହ୍ୟାପନିଂ ମୋମେଣ୍ଟ ଆସିବ ମୁଭିରେ, ବଟ୍ କିଛି ବି ନଥିଲା। It was just ଗୋଟେ ହି ଷ୍ଟୋରି ଡ୍ରାଗ୍ ହେଉଥିଲା। It was really boring. I like ଆମକୁ ଅଧାରୁ ଆସିବାକୁ ପଡ଼ିଲା। We left the movie ଅଧାରୁ, ଏତେ ବୋରିଂ ଥିଲା। ମେ ବି ଲୋକଙ୍କୁ, ଅନ୍ୟମାନଙ୍କୁ ଭଲ ଲାଗୁଛି, but for us it was a really boring movie. କିଛି ଭଲ ନଥିଲା। I guess Daman would have been a better idea, a great idea actually, but
Good evening everyone. କାଲି ଆମେ ଘରକୁ ଫେରିକି କାମ ସାରିକି ସବୁ, ସେ ତା ଘରକୁ ପଳେଇଲା, ମୁଁ ଏଠି ପିପିଲି ପଳେଇ ଆସିଲି। ଆଉ ବ୍ଲଗ୍ କରିବାକୁ ଟାଇମ୍ ମିଳିଲାନି, ବହୁତ ଟାୟାର୍ଡ଼ ବି ହେଇଯାଇଥିଲି ଆଉ ସକାଳୁ ବି ଟାଇମ୍ ନଥିଲା, ବହୁତ କାମ ଥିଲା, ଅଲଗା କାମ ସବୁ। ତ ଏବେ ମୋର ଇଭିନିଂ ଟି ମୋରି କପ୍ରେ। ମମି ବସିଛି, ବାପା ତାଙ୍କ କାମରେ ବ୍ୟସ୍ତ, କାକା ପଳେଇଲେଣି ଭୁବନେଶ୍ୱର। ଆଉ ଗୋଟେ ବଢ଼ିଆ ଜିନିଷ ରାତିରେ ହେବ, ମୁଁ ଆପଣମାନଙ୍କୁ ତାର ଅପଡ଼େଟ୍ ଦେବି, ଆପଣମାନେ ଏମିତି ଦେଖୁଥାନ୍ତୁ, ଠିକ୍ ଅଛି? ସେଟା ମୁଁ କହିଦେଉଛି, ଚିକେନର କିଛି ଡିସ୍, ଆଉ ଯେଉଁଟାକି ରେସିପି ମୁଁ ଦେଇପାରୁନି, କିନ୍ତୁ କହିଦେବି କ'ଣ କ'ଣ ସେଥିରେ ମ୍ୟାରିନେଟ୍ କରାହେଇକି ରଖାହେଇଛି, ଠିକ୍ ଅଛି? ମୁଁ ମୋର ଇଭିନିଂ ଟି ଏନ୍ଜୟ କରୁଛି। ବହୁତ ଭୋକ ହେଲା ଆମକୁ, ସେଥିପାଇଁ ଆମେ ଆଣିଛୁ ଥଣ୍ଡା ଥଣ୍ଡା ବରା ଆଉ ସିଙ୍ଗଡ଼ା। ଶୁଖିଲା ବରା ଖାଇଦେଉଛି, କେମିତି ଲାଗୁଛି, ଖାଲି ପେଟ ପୁରିବା ପାଇଁ। ଆଉ ମମି ଭାରି ଭଲ ଲାଗୁଛି ଏ ବରା ସିଙ୍ଗଡ଼ା ଖାଉଛୁ, କେମିତି ଲାଗୁଛି ତତେ?
ଚଳିବ।
ଖଟା ହେଇଯାଇଛି ପୁଣି ବରା। ଯାହାକୁ ପଠେଇଥିଲୁ ସିଏ କାହିଁକି ସେମିତି ଜିନିଷ ଆଣନ୍ତି? ନ ଆଣିବ, ପଳେଇ ଆସିବ। ଜିନିଷ କାହିଁ ଆଣିବ ଅଯଥା? ଟାଇମ୍ ଲସ୍ ଆମର ଖାଇକି, ଟଙ୍କା ଲସ୍ କିଣିକି, ଆଉ ଦେହ ବି ଖରାପ ଖାଇକି ଏସବୁ ଜିନିଷ। ଆପଣମାନେ କେବେ ଜିନିଷ ମୁଁ ସଜେଷ୍ଟ କରିବିନି ଖାଇବା ପାଇଁ। ମୁଁ ଖାଇଦେଉଛି କିନ୍ତୁ ଭୋକ ହେଉଛି ବୋଲି। ଆମର ରାତିରେ ହବ ତନ୍ଦୁରୀ ଚିକେନ। ସେଥିପାଇଁ ଚିକେନରେ କ'ଣ କ'ଣ ମମି ଗୋଳା ହେଇଛି? ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଚିକେନ ମସଲା, ତନ୍ଦୁର ମସଲା ଆଉ ମେଥି ପତ୍ର ଗୋଳା ହେଇଛି ନା, ସୋରିଷ ତେଲ ଆଉ ଲୁଣ, ଦହି, ଏତିକି ଗୋଳା ହେଇକି ରଖା ହେଇଛି।
ଧନିଆ ଗୁଣ୍ଡ, ଲଙ୍କା କସ୍ତୁରୀ ମେଥି, ଚିକେନ ମସଲା, ଦହି, ହଳଦୀ।
ହଳଦୀ। ଆମର ଏଇଟା ଗ୍ରୀନ୍ ଚଟନି ବି ରେଡ଼ି ହେଇଯାଇଛି। ପୁଦିନା, ଧନିଆ, ଲୁଣ, ଚାଟ୍ ମସଲା, ଦହି ଏମିତି ପକେଇ ଗୋଟେ ଗ୍ରୀନ୍ ଚଟନି, ଲଙ୍କା ପକେଇ କରିଦେଇଛୁ। ମମି ତାର ପ୍ରୋସେସ୍ ଷ୍ଟାର୍ଟ କରିଦେଲା। କେମିତି କ'ଣ କରିବ ମୁଁ ଜାଣିନି, କୁକରରେ କରିବ କିନ୍ତୁ। ଦେଖେ କ'ଣ ତା ଭିତରେ କରୁଛୁ କୁକର ଭିତରେ।
ତେଲ ମାରିକି କଦଳୀ ପତ୍ର।
କଦଳୀ ପତ୍ରରେ ତେଲ ମରା ହେଇଛି, ତା ଭିତରେ ରଖା ହେଇଛି। ତାପରେ କ'ଣ କରିବ?
କେତେ ପିସ୍ ଥୋଇବି?
ମ୍ୟାରିନେଟେଡ୍ ଚିକେନ୍।
ଏଇଟା ରଖିଦେ।
ହଁ, ଦୁଇଟାକ ଟଙ୍ଗଡ଼ି ପିସ୍ ରଖିଦେ। ପାଇଲୁ ନା ନାଇଁ, ନା ହଜିଗଲା? ହେଇଯିବା। ହେଇଗଲା ଆମ ଚିକେନ୍।
ଅଳ୍ପ ସମୟ, 5 3-4 ମିନିଟ୍ ପାଇଁ ହାଇରେ ଦେବେ, ତାପରେ ସ୍ଲୋ କରିକି 10ରୁ 15 ମିନିଟ୍ ବସେଇବେ।
ଏମିତି କୁକରରେ।
ପୁଣି ଦେବେ।
ବାସ୍ ବାସ୍। ଦେଖା, ଏପଟେ ଦେଖା, ମତେ ଦେଖା ଯେ କୋଉକୁ ଦେଖଉନୁ, ଖାଲି ତାକୁ ଦେଖିଲେ କେମିତି ହବ? ଆମର ତନ୍ଦୁରୀ ଚିକେନ ରେଡି, ସର୍ଭ କରିଦେଇଛି ପ୍ଲେଟରେ ଦିଟା, ଦେଖେଇଦେ। ହେଲା, ଜୁମ୍, इधर जूम। अरे, ये रहा हमारा तंदूरी चिकन। ଅଧା ମମି, ଅଧା ମୁଁ, ସେଫ୍ ମିଶିକି କରୁଛୁ। ଏବେ ଦେଖନ୍ତୁ, ଆମର ଡିନର ପ୍ଲାଟର ରେଡ଼ି ହେଇଯାଇଛି। ତନ୍ଦୁର ଚିକେନ ଆଉ ଚଟନି, ଗ୍ରୀନ୍ ଚଟନି, ଆଉ ରହିଲା ପିଆଜ। ଏଟା ବାପାଙ୍କୁ ଦିଏ, ସେ କେମିତି ଲାଗୁଛି ସେ ହିଁ ଠିକ୍ ରିଭ୍ୟୁ ଦିଅନ୍ତି। ଧର ତମର ବାଁ ହାତରେ ଦଉଛି। ଖାଇକି କୁହ କେମିତି ଲାଗୁଛି। କେମିତି ଲାଗୁଛି?
ବଢ଼ିଆ।
ଚଟଣିରେ ମଡ଼େଇ ଖାଅ ଆଉ କୁହ କେମିତି ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି।
ସତରେ?
ଏକବାର ସତ କହିବି ମୁଁ, ନା ହେଲେ ମୁଁ ମୁହାଁମୁହିଁ କହିଦେବା।
ଟଙ୍ଗଡ଼ି ପିସ୍ଟା ଖାଉଛନ୍ତି ସେ, ଆଉ କରାହେଇଛି ଗୋଟେ ପ୍ରକାର ଆଉ।
ନା, ନିଶ୍ଚିତ ଭଲ।
ହଁ।
ଏମିତି ହବା ଉଚିତ।
मैं भले ही मुंह पे बोलती हूँ सारा चीजें, लड़ती हूँ, लड़ती हूँ, जो भी है, पर यार, दोस्ती निभाने वाली लड़की हूँ।
इसी के साथ आपको दिया गया कार्य पूरा होता है।
ସତରେ ବଢିଆ ହେଇଛି।
कार्य की समाप्ति के
ବାପ ଝିଅ ବସିକି ଖାଉଛୁ।
ମାରନ୍ତି କେବେ ନୁହେଁ, ବହୁତ ବଢିଆ ଲାଗୁଛି।
ବଢିଆ ହେଇଛି, ସତରେ ବଢିଆ ହେଇଛି।
प्रियंका।
ଆମର ଖିଆପିଆ ସରିଲା, ଏବେ ଶୋଇବାକୁ ମୁଁ ଆସିଲିଣି। ମଶାରୀ ପାରି ଦେଇଛନ୍ତି ବାପା, ମଶା କାମୁଡ଼ିବ ବୋଲି। ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ବ୍ଲଗ୍ଟାକୁ ଲାଇକ୍ କରିବାକୁ ଭୁଲିବେନି କି ନୂଆ ଭିଉଅର୍ସ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନୂଆ ନୂଆ ଅପଡ଼େଟ୍ସ ପାଇଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ ଆଉ କମେଣ୍ଟରେ ଜଣେଇବେ କ'ଣ କେମିତି ଭଲ ହେଉଛି ନା ନାହିଁ, କ'ଣ ଭଲ ଲାଗୁନି ଆଉ ବ୍ଲଗ୍ଟା କେମିତି ହେଇଛି, ସବୁ କମେଣ୍ଟସରେ ଜଣେଇବେ। ତ ନେକ୍ସଟ ବ୍ଲଗ୍ ଆଣିବା ଯାଏଁ ଆପଣମାନେ ୱେଟ୍ କରନ୍ତୁ। Till then, take care, bye, good night and ନମସ୍କାର।